ନମସ୍ତେ ଗାଇସ୍।
ତ ସକାଳୁ ସକାଳୁ ଏଇଟା ମୁଁ କର୍ପୂର ଲଗେଇଦେଲି, ଟିକେ ଘରେ ବାସ୍ନା ହେବ ବୋଲି। ମା ସେପଟେ ପୂଜା କରୁଛନ୍ତି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆଉ ଭାତ ପାଣି ବସେଇଦେଲି, ଯେମିତି ଆମର ଓଡ଼ିଆ ଘରମାନଙ୍କରେ ଆଗ ଚାଉଳ ଭାତ ପାଇଁ ବସେ। ତ ଏଠି ଚା ବି ମୁଁ ବସେଇ ଦେଇଛି, ସବୁ ଚାଲିଛି। ତାପରେ ମୁଁ ଆପଣଙ୍କୁ ଗୋଟେ ଡାଲମାର ସିକ୍ରେଟ୍ ରେସିପି କହିବି, ଯେଉଁଟାକି ଡାଲମା ମୁଁ କରିବି ଅବିକା। ଦେଖନ୍ତୁ, ଆଗ ଅଦା ଆଉ ଲଙ୍କାକୁ ମୁଁ କୁଟି ଦେଉଛି। ତାକୁ ଭଲସେ କୁଟିଲା ପରେ କ'ଣ କରିବି ନା, ପନିପରିବା ବି କାଟି ଦେଇଛି। ଡାଲିଟାକୁ ଟିକେ ଆଗରୁ ବତୁରେଇକି ରଖିଦେଇଥିଲି। କାଟି କୁଟିକି ରେଡ଼ି କରିକି ରଖିଦେଲେ କ'ଣ ନା କାମଟା ଆମର ବହୁତ ଜଲ୍ଦି ଜଲ୍ଦି ହେଇଯାଏ। ଦେଖନ୍ତୁ, ଡାଲି ବି ଅଛି, ଏପଟେ ପରିବା ବି ଅଛି, ସେପଟେ ମୁଁ ଯେଉଁଥିରେ କରିବି ସେଇଟାକୁ ବି ବସେଇ ଦେଇଛି ଜାଗାଟା। ଏବେ ମୁଁ ସେଥିରେ କ'ଣ କରିବି ନା, ଶୁଖିଲା ଲଙ୍କା ପକାଉଛି। ଘିଅ ପକାଇ ଦେଇଛି ଆଗୁଆ, ତାପରେ ଶୁଖିଲା ଲଙ୍କା ପକାଇବି ଆଉ ଜିରା ଫୁଟଣ ଦେବି ତା ଦେହରେ। ଦେଲା ପରେ ସେଇଟା ଜିରାଟା ଫୁଟିଗଲା ପରେ, ଲଙ୍କାଟା ଲାଲ ହେଇଗଲା ପରେ କ'ଣ କରିବି ନା, ଯେଉଁ ଅଦା ଆଉ ଆମ କଞ୍ଚା ଲଙ୍କାକୁ ମୁଁ କୁଟିକି ରଖିଛି, ସେଇଟାକୁ ତା ଦେହରେ ପକାଇଦେବି। ଆଉ ସେଇଟା ଟିକିଏ ବେଶୀ ସମୟ ହେବା ଦରକାର ନାହିଁ, ଜଷ୍ଟ ହେଇଗଲା ପରେ ତାପରେ ମୁଁ ଡାଲି ଯେଉଁ ରଖିଥିଲି ବତୁରେଇକି ତାକୁ ପକାଇ ଦେଉଛି। ତାପରେ ପରିବା ପକାଇକି ସିଟି ଦେଇଦେବି। ମାନେ ପରେ ଯେଉଁ ବଘାରିବାଟା, ସେଇଟା ବଘାରିବିନି, ଆଗୁଆ କରିଦେଲି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ନମସ୍କାର, ଜୟ ଜଗନ୍ନାଥ। भैया, आप लाइट पकड़।
ଇଏ ହେଉଛି ମୋର ସେ ଝିଅ, ଯିଏ ମୋର ୟୁଟ୍ୟୁବ୍ ପାର୍ଟନର, ସାଙ୍ଗେ ସାଙ୍ଗେ ମୋର କଳି ଝଗଡ଼ା କରିବାର ପାର୍ଟନର। ମୋର ଯେତେ ଇଚ୍ଛା ହୁଏ ତାକୁ ମୁଁ ଗାଳି କରେ, ସେ ତାର ଯେତେ ଇଚ୍ଛା ହୁଏ ସେ ମୋତେ ଗେଲ କରେ। କେମିତି ନାଚୁ?
भाई को दिखाओ।
ମୁଁ ଦେଖଉନି ତୋତେ, ଯା ସେ।
ଭାଇ ହାତ।
ମୋ ପୁଅ ଖାଲି କହେ ତା ମୁହଁ ଦେଖେଇବିନି, ତା ମୁହଁ ଦେଖେଇବିନି।
ସେଥିପାଇଁ ମୁଁ ପ୍ରୋଟେକ୍ସନରେ ଅଛି, ପ୍ରୋଟେକ୍ସନ ବବଲ है ନା।
ତ ମୁଁ ଆଜି ଏଇ କଲର୍ ଶାଢ଼ୀଟା ପିନ୍ଧିଛି, କେମିତି ଲାଗୁଛି ମୋତେ କହିବେ। ବ୍ଲାଉଜ୍ ଅଲଗା, ଶାଢ଼ୀ ଅଲଗା, ଦୁଇ ଜଣ କ'ଣ ହେଉଛନ୍ତି? ମୋ ପୁଅ ଜାଣି ଶୁଣିକି ସେମିତି କରୁଛି, ଯେମିତି ମୁଁ ତାକୁ ଇଏ କରିବି। ଆଉ ତାପରେ ଏଠୁ ସେ କହେ ମୋ ମୁହଁ ଆଣିଲ ଭାରି, ମୋର ଇଏ କରିଦେଲ, ମୋ ସେ କରିଦେଲ। ଛାଡ଼ ସେ କ'ଣ। ତ ମୁଁ ଆଜି ଗୋଟେ ଜିନିଷ କରିବା ପାଇଁ ଯାଉଛି। ଏଇଟା ହେଉଛି ଅଜୱାଇନ ପତ୍ର, ମୋ ବାଡ଼ିରେ ଅଜୱାଇନ ଅଛି। ତା ସାଙ୍ଗରେ ଏଇଟା ହେଉଛି ଆମର ଭୁର୍ସୁଙ୍ଗ ପତ୍ର। ଏ ଦୁଇଟା ଯାକ ଅବିକା ମାଆଙ୍କୁ ମୁଁ ଦେବି ଗ୍ରାଇଣ୍ଡ କରିକିନା, ତା ଦେହରେ ଟିକେ ମିଶ୍ରି ପକେଇ। ମାଆଙ୍କର ଟିକେ ପେଟ ଖରାପ ହେଉଛି, ନାଳ ଝାଡ଼ା ହେରିକା ହେଉଛି, ତ ଏଇଟା ବହୁତ କାମ ଦିଏ। ଏଥିରେ ଆପଣ ବହୁତ ପ୍ରକାର ରେସିପି କରିପାରିବେ। ତ ଆଜି ମୁଁ ଯେଉଁଟା କରୁଛି ସେଇଟା ଆପଣଙ୍କୁ ଦେଖାଉଛି ଅବିକା। ଭିଡ଼ିଓ କଲାବେଳେ ଏମିତି ସବୁ ହୁଏ। ଏଇଟା ମୁଁ ଧୋଇକି ଆ ଦେହରେ ପକେଇ ଦେଉଛି। ଟିକେ ନାକୁ ପାଣି ଦେବି, କାହିଁକି ନା ନହେଲେ ଭଲସେ ଗ୍ରାଇଣ୍ଡ ହେବନି। ଆଇଲା ପୁଣି ମୋ ଝିଅ କଳିକଜିଆ କୁଁ କୁଁ କରିବା ପାଇଁ। ଅବିକା ତା ଦେହରେ ଛୋଟିଆ ମିଶ୍ରିଟେ ପକେଇବି। ତ ମିଶ୍ରି ଛୋଟ ଛୋଟ ଏମିତି ତିନିଟା ଚାରିଟା ଟୁକୁଡ଼ା ନେଇଯାଇଛି ଆ ଦେହରେ। ଏଟାକୁ ଏବେ ଗ୍ରାଇଣ୍ଡ କରିଦେ। ପାଣିରେ ବତୁରେଇ ଦେଇଥିଲେ ଆଗରୁ ବତୁରି ଯାଇଥାନ୍ତା, ମୁଁ କରିନଥିଲି, ତ ଅବିକା ପକେଇଦେଲି ତା ଦେହରେ। ମୋ ପୁଅ ଏଠି ଛିଡ଼ା ହେଇଛି, ମୁଁ ଭିଡ଼ିଓ ବନ୍ଦ କଲେ ସେ ଏପଟୁ ସେପଟକୁ। ଗ୍ରାଇଣ୍ଡ କରିଦେଲି ତାକୁ, ଏଥିରେ ଅଛି। ଛାଣିବା ଦରକାର ନାହିଁ, ସିଧା ସିଧା ଆମେ ପିଇଦେବା। ଆ ଦେହରେ ଟିକେ ପାଣି ବି ମିଶାଇ ଦେବେ, ନହେଲେ ସେମିତି ବି ପତଳା ଅଛି। ଆଉ ଟିକେ ପାଣି, ମୁଁ କପ୍ଟା ଧୋଇକି ଟିକେ ପାଣି ଦେଇଦେବି। ହେଲା, ମାଆଙ୍କୁ ଯାଉଛି ଦେବା ପାଇଁ। ଅବିକା ମାଆଙ୍କୁ ତାଙ୍କର ଜୁସ୍ ଦେଇଦେଲି। ରୋଷେଇପତ୍ର ମୋର ସବୁ ସରିଯାଇଛି, ମୁଁ ପୁରା ଫ୍ରି। ମା ବସିକି ଏଠି ନ୍ୟୁଜ୍ ଦେଖୁଛନ୍ତି। ମା ନ୍ୟୁଜ୍ ଦେଖନ୍ତି, ଅହଲ୍ୟା ଦେ ତାକୁ ଦେଖନ୍ତି, ଆଉ ସାଇବାବା, ତିନିଟା ତାଙ୍କର ବହୁତ ଫେଭରାଇଟ୍। ତ ସକାଳକାର କାମ ଆମର ସରିଗଲା। ମାନେ ଅବିକା 7ଟା ହେଇଗଲାଣି, କିନ୍ତୁ ଦିନ ତ ପୁରା ଅଛି। ଆମେ ମାନେ ମା ଆଉ ମୁଁ ଯାଉଛୁ ଅବିକା ପାର୍କ ବୁଲିବା ପାଇଁକି। 7ଟା ହେଇଗଲାଣି, ତ ମୁଁ ରେଡ଼ି ହେଉଛି, ଡ୍ରେସ୍ ପିନ୍ଧିକି ୱାକ୍ କରିବାକୁ ଯାଉଛି। ଚାଲନ୍ତୁ ଦେଖା ହେବା ପାର୍କ। ଘଣ୍ଟା ନ ଦେଖିଲେ ଟାଇମ୍ ଜଣା ପଡ଼ିବନି।
7ଟା ବାଜିଲାଣି, ଆଉ ଦେଖିଲି ବା ଆସିଲା।
ତମ ଜିମ୍ କୋଟାଟା ଶେଷ କରିଦେଲ କି? ଜିମ୍ କୋଟାଟା ଶେଷ କରିଦେଲ ତମେ?
କେତେ ସୁନ୍ଦର ଲାଗୁଛି ଏଠି।
କୋଉଟା ଗଲା? ବହୁତ ସୁନ୍ଦର ଲାଗୁଛି।
ଲାଇଟ୍।
ଫୋକସିଂଟା
ପୁରା ଫୋକସ୍ ହେଇଛି ସେଇଠି ତ।
ବଢ଼ିଆ ଲାଗୁଛି।
ସେପଟେ ଆହୁରି ବଢ଼ିଆ ଦିଶୁଥିଲା।
ହଁ।
ଆସିଲା ବେଳକୁ।
ଧୀରେ ଧୀରେ କରିକି ତ ଏଇଟା ଥିଲା ଆମର ପାର୍କ, ଯେଉଁଟାକି ବହୁତ ସୁନ୍ଦର। ଆଉ ଏଠି ଆମର କମ୍ୟୁନିଟି ହଲ୍ରେ ବୋଧେ ଡ୍ୟାନ୍ସ କ୍ଲାସ୍ ଚାଲିଛି, ତ ଡ୍ୟାନ୍ସ କରୁଛନ୍ତି। ଆମେ ୱାକ୍ କଲୁ। ଆଉ ଯାହାଙ୍କ ସହିତ କଥା ହେଉଥିଲି, ସିଏ ହେଉଛନ୍ତି ଆମର ଭାଉଜ, ଜଣେ ଓଡ଼ିଆ ଭାଉଜ ଅଛନ୍ତି, ବହୁତ ବଢ଼ିଆ ଗୀତ ଗାଆନ୍ତି, ଗାୟତ୍ରୀ ଭାଉଜ। ତ ୱାକ୍ ପରେ ଆମେ ଜିମ୍ କରୁ ଦୁଇ ଜଣ ଯାକ। ତ ଅବିକା ଓପନ୍ ଜିମ୍ ଅଛି ଆମର, ଆମେ ଯାଉଛୁ। ମା ସେଇଠି ଦୂରରେ ବସିଛନ୍ତି। ସେ ଟିକେ ଚାଲିଲେ ବହୁତ ଥକି ଯାଆନ୍ତି ବୋଲି ସିଏ ଆଉ କଲେନି। ଆଉ ପାର୍କରୁ ଆସୁ ଆସୁ ଆମର 8:30 ହେଇଯାଏ। ତା ବାପା ଆଜି ବହୁତ ଡେରିରେ ଆସିଲେ, 9:30ରେ। ତ ତାପରେ ଆମେ ଡିନର୍ କରୁଛୁ। ଆଜି ଡିନରରେ ପିଠା ଥିଲା, ସକାଳର ଡାଲମା ଆଉ କାଙ୍କଡ଼ ଆଳୁ ଭଜା ଥିଲା। ତାକୁ ତ ଡିନର୍ ଆମର ହେଇଗଲା। ମା ବସିକି ଖାଉଛନ୍ତି, ରୁଦ୍ର ଖାଉଛି, ଏମାନେ ତା ବାପା ଖାଇସାରିଲେଣି। ବାପା ଝିଅ ବସିକି ଏଠି ଦୋଳିରେ ଝୁଲୁଛନ୍ତି। ମା ଅବିକା ଖାଇସାରିଲେ, ସେଇଠି ମୁଁ ମୋ ପ୍ଲେଟ୍ ରଖିଛି। ଆମେ ହନିର ମୋର ଲାଷ୍ଟରେ ଖାଇବୁ, ମୁଁ ତାକୁ ଖୁଆଇଦେବି। ଆମେ ଖାଇଲା ବେଳେ ଟିକେ ମୁଭି ଦେଖୁ, ତ ସେଗୁଡ଼ା ବସିକି ଦେଖୁଛୁ। ଆଉ ଅବିକା ଚାଲିଛି RRR movie, ଯେଉଁଟା ବହୁତ ବଢ଼ିଆ ମୁଭି, ଆପଣ ତ ନିଶ୍ଚୟ ସବୁ ଦେଖିଥିବେ। ତାର ଏଇ ସିନ୍ଟା ମୋତେ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲା, ସବୁ ସରିଗଲା। ତା ବାପା ବସିକି ପାଠ ପଢ଼ୁଛନ୍ତି ଆଉ ହର୍ଷିତା ଏଠି ବସିକି ବି ଆଜି କ'ଣ ଗୋଟେ ତାର ଗୀତ ଫୀତ କ'ଣ ଲେଖାଲେଖି କରୁଛି। ରୁଦ୍ର ବି ତା ରୁମ୍ରେ। ଅବି ଯାଏଁ ମା ଶୋଇ
ଆକ୍ଚୁଆଲି ମୁଁ କିଛି ବି କରିନଥିଲି, ମୁଁ ବୋର୍ ହଉଥିଲି। ମାମା କହିଲେ ଲେଖ। ତାହେଲେ ମୋତେ ଗୋଟେ ଆଇଡ଼ିଆ ଆସିଲା।
ମୁଁ କହିଲି ପାଠ ଲେଖ।
ଆରେ ୟାର, ମୋତେ କହିବାକୁ ଦିଅ। Don't come in between. ତାହେଲେ ମୁଁ କ'ଣ କରିଥିଲି, ମୁଁ ଏଇ ଏକ୍ଜାମ୍ ସିଟ୍ ବନେଇଲି, ତା ଦେହରେ କିଛି ସ୍କୁଲର ଲେଖିଦେଲି, ତାପରେ କିଛି ଆଉ ଗୋଟେ ସ୍କୁଲର, ତାପରେ କିଛି ପୋଏମ୍, କିଛି ଗୀତ ଆଣ୍ଡ ସିକ୍ରେଟ୍ ସେ ଗୀତଟା, ଆଉ ଡ୍ରଇଂ କରିଛି ଲାଷ୍ଟଟା। ତାହେଲେ ଏଇଟା ବଢ଼ିଆ ଜିନିଷ, ମୁଁ ବହୁତ କିଛି ଲେଖିଲି। You should be appreciate me.
ହୁଁ, କରାହେଲା ଆପ୍ରିସିଏଟ୍। ଓହୋ ହୋ, ରେକର୍ଡ଼ କରୁ କରୁ ମୋବାଇଲ ହାତରୁ ଗଳି ଯାଉଛି। ତ ସାଙ୍ଗମାନେ, ଏଇଠି ମୁଁ ବ୍ଲଗ୍ ଶେଷ କରୁଛି। ଆଜିକାର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଅବିଯାଏ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ନା, ନହେଲେ ମୁଁ ଭାରି ଦୁଃଖୀ ହେଇଯାଉଛି ଯେ ମୋର ଭ୍ୟୁଜ୍ ଆସୁନି, ସବସ୍କ୍ରାଇବର୍ ବଢ଼ୁନି ବୋଲିକା। ଆପଣ ବୁଝିପାରିବେନି।
ଲେଖିବେ ସେ ତ ସବସ୍କ୍ରାଇବ କରିବେ, ନହେଲେ ଯିଏ ଭ୍ୟୁୱର କରୁଛନ୍ତି କି
ଯିଏ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା କାଲି ଗୋଟେ ନୂଆ ଏକ୍ସାଇଟିଂ ଭିଡ଼ିଓରେ।
ଆଉ ସାଙ୍ଗମାନେ।